Pushpa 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 Raj. Pushpa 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 Raj. Pushpa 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 Raj. Pushpa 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 Raj. Pushpa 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 Raj. Pushpa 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 Raj.
हरगिज झुकेगा नहीं साला।
ହାଏ ଏଭ୍ରିୱାନ୍, ଏଇଟା ମୋ ଥାର୍ଡ଼ ଡେ। ଦେଖିଲେ ତ, ସେକେଣ୍ଡ ଡେରେ ଆମେ ପୁରୀ ଆଉ ସାତପଡ଼ା ବୁଲାବୁଲି କରିଥିଲୁ। ଦେନ୍ ଥାର୍ଡ଼ ଡେରେ ଆମେ ମୁଭି ଦେଖିବାକୁ ଯାଇଥିଲୁ ପୁଷ୍ପା 2। ଦେନ୍ ଆମେ ମମତା ବାବା ଆମକୁ ଟ୍ରିଟ୍ ଦେଇଥିଲା। ଯେହେତୁ ଆମେ ଘରକୁ ଫାର୍ଷ୍ଟ ଟାଇମ୍ ମ୍ୟାରେଜ୍ ପରେ ଯାଇଥିଲୁ, ସେଥିପାଇଁ ତା ସାଇଡ଼୍ରୁ ସେ ଟ୍ରିଟ୍ ଦେଇଥିଲା ଆମକୁ। ଦେନ୍ ଆମର ଥାର୍ଡ଼ ଡେ ଏମିତି ଗଲା। ଦେନ୍ ଫୋର୍ଥ ଡେରେ ଆମେ ରାମଚଣ୍ଡୀ ବୁଲିବାକୁ ଯାଉଛୁ ଫ୍ୟାମିଲି। ମାଆଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଲା, ମନକୁ ତ ବହୁତ ଶାନ୍ତି ଲାଗିଲା। ଆଉ ମାଆଙ୍କ ମନ୍ଦିରରୁ ଆସିକି ଆପଣ କିଛି ଇଚ୍ଛା କରୁଛନ୍ତି କି ଆପଣଙ୍କର କିଛି ମନସ୍କାମନା ଅଛି, ତ ସେଇ ମାଆଙ୍କ ମନ୍ଦିରରୁ କିଛି ଶଙ୍ଖା ଆଉ ମାଆଙ୍କର କପଡ଼ା କିଣିକି ସେ ଗଛରେ ବାନ୍ଧି ପାରିବେ, ଯେଉଁଟାକି ମୋ ଭାଇ ବାନ୍ଧିଲା ତାର କିଛି ମନର ଇଚ୍ଛାକୁ ମାଆଙ୍କୁ ଜଣେଇକି। ଆଉ ମ୍ୟାରେଜ୍ ଆଗରୁ, ମାନେ ମୋ ମ୍ୟାରେଜ୍ ଆଗରୁ ମୁଁ କିଛି ଇଚ୍ଛା କରିକି ସେଇଠି ବାନ୍ଧିଥିଲି, ଯେଉଁଟାକି ଏବେ ମାଆ ମୋର ପୁରା କରିଲେ। ତ ସେଇଟା ମୁଁ ଯାଇଥିଲି ସେଇଟାକୁ ଖୋଲିବା ପାଇଁ। ମାଆଙ୍କ ଉପରେ ତ ମୋର ବହୁତ ମାନେ ବିଶ୍ୱାସ ଆଗରୁ ଥିଲା, ଏବେ ତ ମୋର ବିଶ୍ୱାସ ଆହୁରି ବଢ଼ିଯାଇଛି, ଯେହେତୁ ମାଆ ମୋର ସବୁ ଇଚ୍ଛାକୁ ପୁରା କରିଛନ୍ତି। ଏମିତି କିଛି ଥିଲା ମାଆଙ୍କର ଅନୁଭୂତି। ଯେହେତୁ ଆମେ ସଂକ୍ରାନ୍ତି ଦିନ ମନ୍ଦିରକୁ ଯାଇଛୁ, ତ ଆମେ ବାହାର ହୋଟେଲରୁ ତ ଖାଇପାରିବୁନି। ତ ଯିବା ଟାଇମ୍ରେ ରାସ୍ତାରେ ଆମେ ଗୋଟେ ମନ୍ଦିରରୁ ପ୍ରସାଦ କିଣିକି ନେଇକି ଯାଇଥିଲୁ ଆଉ ସେଇଠି ବସିକି ଖାଇଥିଲୁ। ଆଉ ସେଇଠି ବସିକି ଖାଇବାରେ ଯେଉଁ ଆନନ୍ଦ, ସେଇଟା କେଉଁ ଫାଇଭ୍ ଷ୍ଟାର୍ ହୋଟେଲରେ ବି ନାହିଁ। ଏପଟେ ମନ୍ଦିର, ସେପଟେ ପାଣି, ମଝିରେ ବସିକି ଖାଇଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଏତେ କିଛି ଖୁସି ପରେ ବି ମୋ ମନରେ ଦୁଃଖ ଅଛି, ଯେହେତୁ ଆଜି ଗୋଟେ ଦିନ ପରେ କାଲି ମୋତେ ଶାଶୁଘରକୁ ଯିବାର ଅଛି। ଆଉ କାଲି ରାତିରେ ଆମର ଟ୍ରେନ୍ ଅଛି। 3-4 ଦିନ ଘରେ ରହିଗଲାଣି, ତାପରେ ଯିବା ପାଇଁ ତ ଖରାପ ଲାଗୁଛି, କିନ୍ତୁ ଯିବାକୁ ତ ପଡ଼ିବ। ଆଉ ସମସ୍ତଙ୍କର ଖାଇବା ସରିଗଲାଣି, କିନ୍ତୁ ମୋର ସରିନି, ଯେହେତୁ ମୁଁ ଫଟୋ ଭିଡ଼ିଓରେ ବିଜି ରହିଯାଇଥିଲି। ଆଉ ସମସ୍ତେ ଜାଣିଛନ୍ତି ମୋତେ ମେମୋରି କ୍ୟାପଚର୍ କରିବାକୁ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ସେଇଗୁଡ଼ା ସବୁ କ୍ୟାପଚର୍ କରିବାରେ ବିଜି ଥିଲି। ଏବେ ଇଏ ମୋର କମ୍ପ୍ଲେନ୍ କରୁଛନ୍ତି କି ମୁଁ ଚୁଟିରେ ଲଗେଇକି ଖାଏ ପୁରା, ମାନେ ଖାଇଲା ଟାଇମ୍ରେ ମୋର ଚୁଟି ମୁହଁରେ ପଶୁଥାଏ, ଚାରିପଟ ଯାକ ପକେଇକି ଖାଏ, କୁକୁଡ଼ା ପରିକା ଖୁମ୍ପି ଖୁମ୍ପି ଟିକେ ଟିକେ କରିକି ଖାଏ। ସେ ତ ମୋର ତାରିଫ କେବେ ମୋ ନନା ବୋଉ ଆଗରେ କରନ୍ତିନି, କିନ୍ତୁ ମୋର କମ୍ପ୍ଲେନ୍ ବହୁତ ସାରା କରନ୍ତି। କିନ୍ତୁ ମୋ ପଛରେ ମୋର ତାରିଫ କରନ୍ତି, ଆଉ ସାମ୍ନାରେ କଲେ କାଳେ ମୁଁ ଗଛରେ ଚଢ଼ିଯିବି ବୋଲି ବେଶୀ କରନ୍ତିନି। ଦେନ୍ ଆମେ କୋଣାର୍କ ଗଲୁ। ରାମଚଣ୍ଡୀରୁ କୋଣାର୍କ ପାଖ ଅଛି, ତ ଆମେ କୋଣାର୍କ ଗଲୁ।
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ନିଭେନା ତାଙ୍କ ପ୍ରେମ ଗାର।
ଲିଭିବନି ଆମ ଏ ପ୍ରେମ କାହାଣୀ, ଜୀବନୀ ଅଧୁରା ରହି।
ଏବେ ଆମର ରାମଚଣ୍ଡୀ, କୋଣାର୍କ ବୁଲାବୁଲି ସରିଲା। ଏବେ ଆମେ ଘରକୁ ଯାଉଛୁ। ପରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।